ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ପିକ୍ଅପ୍ ଭ୍ୟାନ୍, 9 ବାଜାବାଲା ଆହତ। ବିବାହ ଶୋଭାଯାତ୍ରାକୁ ଯାଉଥିବା ପିକ୍ଅପ୍ ଭ୍ୟାନ୍ ଓଲଟିଲା, 9 ବାଜାବାଲା ଆହତ। ବିବାହ ଶୋଭାଯାତ୍ରାରେ ସାମିଲ ହେବାକୁ ଯାଉଥିବା ବାଜାବାଲାମାନଙ୍କର ପିକ୍ଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 9 ଜଣ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଏହି ଦୁର୍ଘଟଣା ଘଟିଛି। ସୂଚନା ପ୍ରକାରେ ଆଜି ସକାଳୁ ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଲହଣ୍ଡାସିଲ ଗ୍ରାମର ଲଳିତଙ୍କ ବାହାଘର ପାଇଁ ବରଯାତ୍ରୀ ଗାଡ଼ିଗୁଡ଼ିକ ବାହାରିଥିଲା। ତେବେ ଝରିଗାଁ ଚନ୍ଦାହାଣ୍ଡି ଦେଇ ଏହି ବରଯାତ୍ରୀ ଗାଡ଼ିଗୁଡ଼ିକ ଛତିଶଗଡ଼ ଉର୍ମାଲ ଗ୍ରାମକୁ ଯାଉଥିଲା। ବରଯାତ୍ରୀ ଶୋଭାଯାତ୍ରାରେ ବାଜା ବଜାଇବା ପାଇଁ ଡାଇମାଲ ଓ ଇଚ୍ଛାପୁର ଗ୍ରାମର 16 ଜଣ ବାଜାବାଲାମାନେ ଯାଉଥିଲେ। ତେବେ ହଠାତ୍ ଏହି ଗାଡ଼ି ଭାରସାମ୍ୟ ହରାଇ ଚନ୍ଦାହାଣ୍ଡି ଘାଟିରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ବାଜାବାଲାମାନେ ଛିଟକି ହୋଇ ତଳେ ପଡ଼ିଯାଇଥିଲେ। ଦୁର୍ଘଟଣା ପରେ ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚିବା ପରେ ଗୁରୁତରମାନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାରେ ଇଚ୍ଛାପୁର ଗ୍ରାମର ଚିତ୍ର ହରିଜନ, ଜୟମାନ ହରିଜନ ଏବଂ ତାହିମାଲ ଗ୍ରାମର ସୀମାଞ୍ଚଳ ବାଗ, ଦୈତାରୀ ହରିଜନ, ବଲକୁମାର ହରିଜନ, ଚିରଞ୍ଜୀବୀ ସୁନାନୀ, ରମେଶ ହରିଜନ, ଉମେଶ ହରିଜନ ଏବଂ କୈଳାସ ସୁନାନୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଇଚ୍ଛାପୁର ଗ୍ରାମର ଚିତ୍ର ହରିଜନଙ୍କ ବାମଗୋଡ଼ରେ ପାଦରେ ଗଭୀର ଆଘାତ ହୋଇଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି।